Hello friends, welcome to Odisha School Classes. ତ ଆଜି ଭିଡ଼ିଓରେ ଆମେ ଡିସ୍କସ୍ କରିନେବା, ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି, ଆମର ଓଡ଼ିଶା ପୋଲିସର ନୋଟିଫିକେସନ୍ ଆସିସାରିଛି, ଯେଉଁଟାକି SI ଆଉ କନେଷ୍ଟବଳ ଦୁଇଟି ଜାଗାର ନୋଟିଫିକେସନ୍ ଆସିସାରିଛି। ତ ନୋଟିଫିକେସନ୍ ତ ଆସିସାରିଛି, କିନ୍ତୁ ତା'ର ସିଲାବସ୍ କ'ଣ ରହିଛି, ତା'ର କ୍ୱାଲିଫିକେସନ୍ କ'ଣ ରହିଛି, ତ ସେ ବିଷୟରେ ବି ଜାଣିନେବା ନିହାତି ଦରକାର। ତ ଏଇ ଭିଡ଼ିଓରେ ଆମେ ସେ ବିଷୟରେ ହିଁ ଡିସ୍କସ୍ କରିନେବା। ତ ଏଇ ଭିଡ଼ିଓରେ ଆମେ SI ଉପରେ ଡିସ୍କସ୍ କରିବା, ଏସ୍ଆଇର ସିଲାବସ୍ କ'ଣ ରହିଛି, ଏସ୍ଆଇର କ୍ୱାଲିଫିକେସନ୍ କ'ଣ ରହିଛି, ତ ସେ ବିଷୟରେ ଜାଣିନେବା। ଆଉ ନେକ୍ସଟ ଭିଡ଼ିଓରେ ମୁଁ ନେକ୍ସଟ ଆଉ ଗୋଟେ ଭିଡ଼ିଓ ଆଣିବି, ଯେଉଁଥିରେ କି କନେଷ୍ଟବଳର ସିଲାବସ୍ କ'ଣ ରହିଛି, ତା'ର କ'ଣ କ୍ୱାଲିଫିକେସନ୍ ରହିଛି, ତ ସେଇ ବିଷୟରେ ବି ଆମେ ଡିସ୍କସ୍ କରିନେବା। କିନ୍ତୁ ଏ ଭିଡ଼ିଓରେ ଆମେ SI ଉପରେ ଜାଣିନେବା। ତ ଦେଖନ୍ତୁ, ଫାଷ୍ଟ ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ ଦେଖିଦିଅନ୍ତୁ, ଯେଉଁଟାକି ଏଲିଜିବିଲିଟି କ୍ରାଇଟେରିଆ ଆପଣଙ୍କର କ'ଣ ରହିଛି। ଏଜ୍ ଲିମିଟ୍ ରହିଛି, ଯେଉଁଟାକି ଦେଇଛି, the candidate shall not be less than 21 years and not more than 25 years of age as on the first day of January of the year. ମାନେ ଆପଣଙ୍କର ଦେଇଛି 21 ଇୟର୍, ଯେଉଁଟାକି 21 ଇୟର୍ ଠାରୁ ଆପଣଙ୍କର 21 ବର୍ଷ ଠାରୁ ଆପଣଙ୍କର ଏଜ୍ କମ୍ ହୋଇନଥିବ, କିମ୍ବା 25 ଇୟର୍, ଯେଉଁଟାକି ଅଧିକା ବି ହେଇନଥିବ, 25 ବର୍ଷରୁ ଅଧିକା ବି ହେଇନଥିବ। ତ ଏଇଟା ମାଗିଛି। ଆଉ ଏଜ୍ ରିଲାକ୍ସେସନ୍ କାହା ପାଇଁ ଅଛି? SC, ST, SEBC, for ex serviceman, ତ ଏମାନଙ୍କ ପାଇଁ 5 ଇୟର୍ସର ଏଜ୍ ରିଲାକ୍ସେସନ୍ ଅଛି। ତ ଏଇଟା ଗଲା ଏଜ୍ ଲିମିଟ୍ ଉପରେ। ତାପରେ ଏଜୁକେସନାଲ୍ ଆଣ୍ଡ ପ୍ରଫେସନାଲ୍ କ୍ୱାଲିଫିକେସନ୍ କ'ଣ ମାଗିଛି ଦେଖନ୍ତୁ। ବି ଏ ଗ୍ରାଜୁଏଟ୍। ତ SI ଯଦି ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଆପଣ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବା ଦରକାର। ତାପରେ ସିଟିଜେନ୍ ଅଫ୍ ଇଣ୍ଡିଆ, ତ ଏଇଟା ତ ଆପଣଙ୍କର ଜେନେରାଲ୍ ଜିନିଷ। ତାପରେ be of a good moral and character, he should not have been convicted for any criminal offence. ତ ଏଇଟା ଗୋଟେ। ତାପରେ be of sound health and physique, ତ ସାଉଣ୍ଡ ହେଲ୍ଥ ଥିବା ଦରକାର। He should be free from any organic defect or body infirmity. ତ ଏଇଟା। ତାପରେ not have more than one spouse living. ତାପରେ be able to speak, read, write Odia, କହିପାରୁଥିବେ ଓଡ଼ିଆ, ପଢ଼ିପାରୁଥିବେ ଆଉ ଲେଖିପାରୁଥିବେ। ଆଉ ଦେଇଛି କ'ଣ? Have passed ME school or higher examination with Odia language as a subject or passed HSC or equivalent examination with Odia. ମାନେ ଆପଣଙ୍କର ଓଡ଼ିଆ ଲାଙ୍ଗୁଏଜ୍ ରହିଥିବା ଦରକାର, ତ ଏଇଟା ହିଁ କହିଛି। ତାପରେ ରିଟିନ୍ ଏକ୍ଜାମିନେସନ୍, ଆପଣଙ୍କର ଯେଉଁ ରିଟିନ୍ ଟେଷ୍ଟ ହେବ ତା ବିଷୟରେ ଦେଖନ୍ତୁ, ଯେଉଁଟାକି ଆମର ଦୁଇଟା ପେପର୍ ହେବ, ଗୋଟେ ପେପର୍ 1, ପେପର୍ 2। ପେପର୍ 1ରେ ଆପଣଙ୍କର ଯିବ କ'ଣ? ଜେନେରାଲ୍ ଇଂଲିଶ ଆଉ ଓଡ଼ିଆ ଲାଙ୍ଗୁଏଜ୍, ଯେଉଁଟାକି ସେଥିରୁ 100 ମାର୍କ। ତାପରେ ପେପର୍ 2ରେ ଜେନେରାଲ୍ ଷ୍ଟଡ଼ିଜ୍, ସେଥିରୁ 200 ମାର୍କ। ଟୋଟାଲ୍ ଆପଣଙ୍କର 300 ମାର୍କର ଏକ୍ଜାମ୍ ହେବ, ଯେଉଁଟାକି ଏଇଟା SI ପାଇଁ। କନେଷ୍ଟବଳର ଅଲଗା ଅଛି, ଏଇଟା କେବଳ SI ପାଇଁ। ଯେଉଁମାନେ SI ପାଇଁ ଆପ୍ଲାଏ କରିବେ, ତ ଏଇଟା ତାଙ୍କ ପାଇଁ, ଯେଉଁଟାକି ଆପଣଙ୍କର 300 ମାର୍କର ଏକ୍ଜାମ୍ ହେବ। ତାପରେ ଦେଖନ୍ତୁ କ'ଣ ଦେଇଛି, the written examination shall consist of objective type, ଯେଉଁଟାକି ମଲ୍ଟିପୁଲ୍ ଚଏସ୍ ହିଁ ହେବ। ତାପରେ the examination shall be conducted in a transparent manner using OMR or OCR or computer based test. ସେଇଟା କିଛି ଏଠି ମେନସନ୍ କରିନି। ଆପଣଙ୍କର OMRରେ ହେଇପାରେ, OCRରେ ହେଇପାରେ ବା କମ୍ପ୍ୟୁଟର ବେସ୍ଡ ଟେଷ୍ଟରେ ବି ହେଇପାରେ, ଯେଉଁଟାକି ଅଫଲାଇନ୍ ନା ଅନଲାଇନ୍ କିଛି ମେନସନ୍ କରିନି। ତାପରେ ଦେଇଛି ନେଗେଟିଭ୍ ମାର୍କିଂ ଆପଣଙ୍କର ଅଛି, ଯେଉଁଟାକି 0.25 ମାର୍କ। ଗୋଟେ କୋଶ୍ଚିନ୍ ରଙ୍ଗ କଲେ ଆପଣଙ୍କର ନେଗେଟିଭ୍ ମାର୍କିଂ ଏଇଟା 0.25 ମାର୍କ କଟିବ। ତାପରେ ସିଲାବସ୍ ଦେଖନ୍ତୁ, ଜେନେରାଲ୍ ଯେଉଁ ଇଂଲିଶ ରହିଲା, ଇଂଲିଶରେ ଆପଣ କ'ଣ କ'ଣ ପଢ଼ିବେ, ଇଂଲିଶ ପାଇଁ ଆପଣଙ୍କର କ'ଣ ପ୍ରିପାରେସନ୍ କରିବାକୁ ପଡ଼ିବ, କ'ଣ କ'ଣ ଟପିକ୍ ଆପଣଙ୍କୁ କଭର୍ କରିବାକୁ ପଡ଼ିବ ଦେଖନ୍ତୁ, ଯେଉଁଟାକି ଆପଣଙ୍କର ଫାଷ୍ଟ କମ୍ପ୍ରିହେନ୍ସନ୍, ଯେଉଁଟାକି ଗୋଟେ ପ୍ୟାସେଜ୍ ପଡ଼ିବ, ତ ସେଇଟା ତ ପଡ଼ିଥାଏ ସବୁ ଏଣ୍ଟ୍ରାନ୍ସରେ ଆମର। ତାପରେ ୟୁଜେସ୍ ଆଣ୍ଡ ଭୋକାବୁଲାରୀ, ଭୋକାବୁଲାରୀ ଆପଣଙ୍କୁ ଷ୍ଟ୍ରଙ୍ଗ କରିବାକୁ ପଡ଼ିବ। ତାପରେ questions to the test the knowledge of grammar. Grammar ଯେତେ ବି ଆମର ଇଂଲିଶ ଗ୍ରାମାର ସବୁ ଅଛି, ତ ଇଂଲିଶ ଗ୍ରାମାର ସେ ସବୁ ଟପିକ୍ ଆପଣଙ୍କୁ କଭର୍ କରିବାକୁ ପଡ଼ିବ। ଯଦି ଆପଣ ଚାହୁଁଛନ୍ତି ପ୍ରିପେୟାର କରିବା ପାଇଁ, ତ ଆମ ଚ୍ୟାନେଲରେ ଆପଣଙ୍କୁ ବି କ୍ଲାସ୍ ମିଳିଯିବ, ଯେଉଁଟାକି ଆପଣଙ୍କର ଓଡ଼ିଆ ଦେଖନ୍ତୁ, ଓଡ଼ିଆ ଗ୍ରାମାର ଆଉ ଇଂଲିଶ ଗ୍ରାମାର ଦୁଇଟି ଯାକର କ୍ଲାସ୍ ଆମ ଚ୍ୟାନେଲରେ ମିଳିଯିବ। ଓଡ଼ିଆ ଗ୍ରାମାର, ଇଂଲିଶ ଗ୍ରାମାର, ତ ଆପଣ ଚାହିଁଲେ ସେଇଠୁ କ୍ଲାସ୍ ଦେଖିପାରିବେ। ତ ତାପରେ ଦେଖନ୍ତୁ, ଓଡ଼ିଆରେ ବି ସେମିତି ସେଇ ପ୍ୟାସେଜ୍, ୟୁଜେସ୍, ଭୋକାବୁଲାରୀ ଆଉ ତାପରେ translation from English to Odia. ତ ଏଇଟା। ତାପରେ ଜେନେରାଲ୍ ଷ୍ଟଡ଼ିଜ୍ ଯେଉଁ ଆସିଲା, ଏଇଟା ତ ପେପର୍ 1 ପଳେଇଲା। ପେପର୍ 2ରେ ଯେଉଁ ଜେନେରାଲ୍ ଷ୍ଟଡ଼ିଜ୍, ସେଥିରେ କ'ଣ କ'ଣ ଦେଖନ୍ତୁ, ଯେଉଁଟାକି ଆମର ଫାଷ୍ଟ ଆସିଛି, the nature and standard of questions will be such that a well educated person should be able to answer them without having specialized study of the concerned subjects. ତ ଯେଉଁଟାକି ଜେନେରାଲ୍ ନଲେଜ୍ ଉପରେ ସବୁ ପଡ଼ିବ। ମାନେ ଏଥିରେ ପଡ଼ିବ କ'ଣ? General science, recent scientific technological development, ଏସବୁ ଉପରେ ପଡ଼ିବ। ତାପରେ current events of national international importance, ଯାହା ସବୁ କରେଣ୍ଟ ଇଭେଣ୍ଟସ୍ ଏବେ ସବୁ ଯାହା ଘଟିଛି, ତ ସେସବୁ ଉପରେ ପଡ଼ିବ। History of India from ancient times, ତ ହିଷ୍ଟ୍ରି ଆପଣଙ୍କୁ ଦେଖିବାକୁ ପଡ଼ିବ। ତାପରେ Indian and geography, Indian and world geography, geography ବି ପଢ଼ିବେ। ପଲିଟିକାଲ ଆଣ୍ଡ ଇକୋନୋମିକ୍ସ, ତ ଏଗୁଡ଼ାକ ପଢ଼ିବେ। ତ ଏଇସବୁ ଆପଣଙ୍କର ଜେନେରାଲ ସାଇନ୍ସରେ ଯାଉଛି, ତ ଏସବୁ ପଢ଼ିବେ। ତାପରେ mental ability test of reasoning, reasoning ପଡ଼ିବ। Numerical ability test and arithmetic of HSC standard, ମାନେ ଆପଣଙ୍କର 10th ଷ୍ଟାଣ୍ଡାର୍ଡ଼ର।
ଯାହା ସବୁ ମ୍ୟାଥ୍ ରହିଛି, ତ ସେଇଟା ପଡ଼ିବ, ଯେଉଁଟାକି ଆରିଥମେଟିକ୍। ତାପରେ ବେସିକ୍ କମ୍ପ୍ୟୁଟର ଲିଟରେସି, କମ୍ପ୍ୟୁଟର ଲିଟରେସିର କିଛି ବେସିକ୍ ଜିନିଷ ଆପଣଙ୍କର ପଡ଼ିବ। ତ ଏଇସବୁ ହିଁ ଥିଲା ସିଲାବସ୍। ତ ଏଇସବୁ ଆପଣଙ୍କୁ କଭର୍ କରିବାକୁ ପଡ଼ିବ ଯଦି ଆପଣ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ଯେଉଁଟାକି SI ପାଇଁ ଯଦି ଆପ୍ଲାଏ କରୁଛନ୍ତି। ତାହେଲେ ସିଲାବସ୍ ଜାଣିଗଲେ। ତାପରେ ଦେଖିନିଅନ୍ତୁ, ଯଦି ଫିଜିକାଲ୍ ଷ୍ଟାଣ୍ଡାର୍ଡ଼, ଯେଉଁଟାକି ଫିଜିକାଲ୍ କ୍ୱାଲିଫିକେସନ୍ ଆପଣଙ୍କର କ'ଣ ଦରକାର, ଫିଜିକାଲି ଆପଣଙ୍କର କ'ଣ ସବୁ ଦରକାର, ଯେଉଁଟାକି ଆପଣଙ୍କର ଜେନେରାଲ, SEBC, ମେନ୍ଙ୍କ ପାଇଁ, ଯେଉଁଟାକି ଏଇଟା ତ ଆପଣମାନେ ଜାଣିଥିବେ, ଯେଉଁଟାକି ଆମର ନୋଟିସ୍ରେ ବି ଆସିଥିଲା। ତ ଏଇଟା ମୁଁ ଏତେ ଡେସ୍କ୍ରାଇବ୍ କରୁନି। ତ ଆପଣମାନେ ଚାହିଁଲେ ବି ଏଇଟା ଏଇଠୁ ଦେଖିପାରିବେ ବା ସ୍କ୍ରିନସଟ୍ ନେଇପାରିବେ, ଠିକ୍ ଅଛି। ତ ତାପରେ ଆପଣଙ୍କର ଯେଉଁ ଆସିଲା ଆହୁରି ଯେଉଁ ଫର୍ ମେନ୍, ଯେଉଁଟାକି ଆମର ରନିଂ, ତାପରେ ଲଙ୍ଗ୍ ଜମ୍ପ। ତ ଏଇଟା ବି ଆପଣମାନେ ଏଠି ଦେଖିପାରୁଥିବେ। ଫର୍ ମେନ୍ ଯେଉଁଟାକି ରନିଂ କେତେ କିଲୋମିଟର କେତେ ମିନିଟ୍ରେ ଆପଣଙ୍କୁ ଦୌଡ଼ିବାକୁ ପଡ଼ିବ, ତାପରେ ଲଙ୍ଗ୍ ଜମ୍ପ, ତାପରେ ଫର୍ ଓମେନ୍। ତ ଏଇଟା ଆପଣ ଦେଖିପାରୁଥିବେ, ଯେଉଁଟାକି ଏଇଟା ଆପଣଙ୍କର ଫିଜିକାଲ୍ କ୍ୱାଲିଫିକେସନ୍। ଫାଷ୍ଟ ଆମେ ଯେଉଁଟା ସେଇଟା ଆପଣଙ୍କର ରିଟିନ୍, ତ ରିଟିନ୍ ବି କ୍ୱାଲିଫାଏ ଆପଣଙ୍କୁ କରିବାକୁ ପଡ଼ିବ, ତାପରେ ଫିଜିକାଲ୍ କ୍ୱାଲିଫିକେସନ୍। ତାହେଲେ ଏଇଟା ହିଁ ଥିଲା ଆପଣଙ୍କର ସିଲାବସ୍। ତ ଯଦି ଆପଣ ଚାହୁଁଛନ୍ତି ପ୍ରିପେୟାର ହେବା ପାଇଁ, ତ ସେସବୁ ଯାହା ବି ଆମେ ସିଲାବସ୍ରେ ଡିସ୍କସ୍ କଲେ, ତ ସେସବୁ ଟପିକ୍ କଭର୍ କରନ୍ତୁ, ଯେଉଁଟାକି ମେନ୍ ଆପଣଙ୍କର ଯେଉଁ ଇଂଲିଶ ଗ୍ରାମାର ଦେଖନ୍ତୁ, ଓଡ଼ିଆ ଗ୍ରାମାର ଦେଖନ୍ତୁ, ମ୍ୟାଥ୍ ଦେଖନ୍ତୁ, ରିଜନିଂ ଦେଖନ୍ତୁ, ତାପରେ ହିଷ୍ଟ୍ରି, ଜୋଗ୍ରାଫି, ଏଇସବୁ ଯେଉଁ ଆମର ପଲିଟିକାଲ୍ ସାଇନ୍ସ, ତାପରେ କରେଣ୍ଟ ଆଫେୟାର୍ସ ପଢ଼ନ୍ତୁ। ତ ଏଇସବୁ ଆପଣଙ୍କୁ କଭର୍ କରିବାକୁ ପଡ଼ିବ। ତାହେଲେ ଆଜି ଭିଡ଼ିଓରେ ଏତିକି କିଛି ଇନଫର୍ମେସନ୍ ଆପଣଙ୍କ ସାଙ୍ଗେ ସେୟାର କରିବାର ଥିଲା। ଯଦି ଆପଣମାନେ ପ୍ରିପେୟାର ହେଉଛନ୍ତି, ତ ଏଇସବୁ ସିଲାବସ୍ ଅନୁଯାୟୀ ଆପଣ ଟପିକ୍ ସବୁ କଭର୍ କରନ୍ତୁ। ତାହେଲେ ଯଦି ଆଜି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରନ୍ତୁ, ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି ତାଙ୍କ ସାଙ୍ଗେ ସେୟାର କରନ୍ତୁ, ଯାହାଫଳରେ ସେମାନଙ୍କ ପାଇଁ ବି ଭିଡ଼ିଓଟି କିଛି ହେଲ୍ପଫୁଲ୍ ରହିପାରିବ। ସେମାନେ ସିଲାବସ୍ ପାଇପାରିବେ, ସିଲାବସ୍ ଅନୁସାରେ ନିଜେ ନିଜର ପ୍ରିପାରେସନ୍ ଷ୍ଟାର୍ଟ କରିପାରିବେ। ତ ସେଥିପାଇଁ ସେୟାର କରିଦିଅନ୍ତୁ। ଆଉ ଯଦି ଆମ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ପାଇଁ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଚ୍ୟାନେଲଟିକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରିଦିଅନ୍ତୁ, କାହିଁକିନା ନେକ୍ସଟ ଯେତେବେଳେ ମୁଁ ଏମିତି ସବୁ ଇନଫର୍ମେଟିଭ୍ ଭିଡ଼ିଓ ଅପଲୋଡ଼ କରିବି, ତ ଆପଣମାନଙ୍କ ପାଖେ ପ୍ରଥମେ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିଯିବ। ତ ଏଇଟା ଥିଲା ଆପଣଙ୍କର SIର। ଯଦି ଆପଣ କନଷ୍ଟେବଲର ଦେଖିବାକୁ ଚାହୁଁଛନ୍ତି, କନଷ୍ଟେବଲର ସିଲାବସ୍ କ'ଣ, ତ ନେକ୍ସଟ ମୁଁ ଅପଲୋଡ଼ କରିଦେବି। ତ ଆପଣମାନେ ସେ ଭିଡ଼ିଓ ବି ଦେଖିବାକୁ ଜମା ବି ଭୁଲିବେନି। ତ ସେଥିପାଇଁ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ପ୍ରେସ୍ କରିଦିଅନ୍ତୁ, ନୋଟିଫିକେସନ୍ ବଟନ୍, ଯାହାଫଳରେ ମୁଁ ଯେତେବେଳେ ନେକ୍ସଟ ଭିଡ଼ିଓ ଅପଲୋଡ଼ କରିବି, ତ ଆପଣମାନଙ୍କ ପାଖେ ନୋଟିଫିକେସନ୍ ପହଞ୍ଚିଯିବ।